ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବୁ 2025 ମସିହାର ବିଶ୍ୱର 10ଟି ସବୁଠାରୁ ଶକ୍ତିଶାଳୀ ଏବଂ ବିପଜ୍ଜନକ ସେନା ବିଷୟରେ। ଏହି ତାଲିକା ପ୍ରସ୍ତୁତ କରାଯାଇଛି ସେନା ବଜେଟ୍, ସୈନ୍ୟ ସଂଖ୍ୟା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ପ୍ରତିରକ୍ଷା ସମ୍ବଳ ଆଧାରରେ। ଏଥିରେ ଭାରତର ସ୍ଥାନ କେଉଁଠି, ଆମର ପଡ଼ୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ କେଉଁ ସ୍ଥାନରେ ଅଛନ୍ତି ଏବଂ ଉତ୍ତର କୋରିଆ କିପରି ନିଜର ଶକ୍ତି ବୃଦ୍ଧି କରି ସାରା ବିଶ୍ୱକୁ ଚକିତ କରିଛି, ସେସବୁ ବିଷୟରେ ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବେ ଆମେ ଜାଣିବା। ଆମେରିକା ବିଶ୍ୱର 1 ନମ୍ବର ଶକ୍ତି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି ଭାବେ ଆମେରିକା ଶୀର୍ଷରେ ରହିଛି। ଆମେରିକାର ପ୍ରତିରକ୍ଷା ବଜେଟ୍ ସାରା ବିଶ୍ୱରେ ସର୍ବାଧିକ, ଯାହା ପ୍ରାୟ 997 ବିଲିୟନ ଡଲାର। ସୈନ୍ୟ ଶକ୍ତି କହିବାକୁ ଗଲେ ଆମେରିକା ପାଖରେ 13 ଲକ୍ଷରୁ ଅଧିକ ସକ୍ରିୟ ସୈନ୍ୟ ଏବଂ 8 ଲକ୍ଷ ସଂରକ୍ଷିତ ସୈନ୍ୟ ଅଛନ୍ତି। ଅତ୍ୟାଧୁନିକ ଅସ୍ତ୍ର F-22 ଏବଂ F-35 ପରି ଷ୍ଟିଲ୍ଥ ଫାଇଟର ଜେଟ୍ ଆମେରିକାର ମୁଖ୍ୟ ଶକ୍ତି, ଯାହା କୌଣସି ରାଡାରରେ ଧରା ପଡ଼ନ୍ତି ନାହିଁ। ଡିଫେନ୍ସ ସିଷ୍ଟମ: ଆମେରିକା ପାଖରେ ଥାର୍ଡ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯାହା ଶତ୍ରୁର ମିସାଇଲକୁ ରୋକିବାରେ ସକ୍ଷମ। ସେହିପରି ରୁଷିଆ ପରମାଣୁ ଶକ୍ତିର ଭଣ୍ଡାର। ଦ୍ୱିତୀୟ ସ୍ଥାନରେ ରହିଛି ରୁଷିଆ। ଏହାର ପ୍ରତିରକ୍ଷା ବଜେଟ୍ ପ୍ରାୟ 149 ବିଲିୟନ ଡଲାର। ପରମାଣୁ ଅସ୍ତ୍ର: ବିଶ୍ୱରେ ସବୁଠାରୁ ଅଧିକ ପରମାଣୁ ବୋମା ରୁଷିଆ ପାଖରେ ଅଛି। ଟ୍ୟାଙ୍କ ଶକ୍ତି କହିବାକୁ ଗଲେ ରୁଷିଆ ପାଖରେ 12,000ରୁ ଅଧିକ ଟ୍ୟାଙ୍କ ଅଛି, ଯାହା ବିଶ୍ୱରେ ସର୍ବାଧିକ। ମିସାଇଲ କହିବାକୁ ଗଲେ S-400 ଏବଂ S-500 ପରି ବିଶ୍ୱର ସର୍ବୋତ୍ତମ ଏୟାର ଡିଫେନ୍ସ ସିଷ୍ଟମ ରୁଷିଆ ନିର୍ମାଣ କରିଛି। ରୁଷିଆର ଡେଡ୍ ହ୍ୟାଣ୍ଡ ସିଷ୍ଟମ ଏତେ ବିପଜ୍ଜନକ ଯେ ଯଦି ସାରା ରୁଷିଆ ନଷ୍ଟ ହୋଇଯାଏ, ତଥାପି ଏହା ଶତ୍ରୁ ଦେଶକୁ ଆପେ ଆପେ ଧ୍ୱଂସ କରିଦେବ। ଚୀନ। ଚୀନ ଏସିଆର ସର୍ବବୃହତ ସେନା। ତୃତୀୟ ସ୍ଥାନରେ ଏହା ରହିଛି, ଯାହାର ପ୍ରତିରକ୍ଷା ବଜେଟ୍ 296 ବିଲିୟନ ଡଲାର। ସୈନ୍ୟ ସଂଖ୍ୟା କହିବାକୁ ଗଲେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପାଖରେ ବିଶ୍ୱର ସର୍ବାଧିକ 20 ଲକ୍ଷରୁ ଅଧିକ ସକ୍ରିୟ ସୈନ୍ୟ ଅଛନ୍ତି। ମିସାଇଲ: ଚୀନ ପାଖରେ DF-70 ପରି ମିସାଇଲ ଅଛି, ଯାହା ସାରା ପୃଥିବୀର କୌଣସି ବି ସ୍ଥାନକୁ ଆକ୍ରମଣ କରିପାରେ। 2030 ସୁଦ୍ଧା ଚୀନ 1000 ପରମାଣୁ ବୋମା ତିଆରି କରିବାକୁ ଲକ୍ଷ୍ୟ ରଖିଛି। ଭାରତ ଚତୁର୍ଥ ଶକ୍ତିଶାଳୀ ଦେଶ। ଆମର ପ୍ରିୟ ଭାରତ ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ସେନା ଭାବେ ଉଭା ହୋଇଛି। ବଜେଟ୍ ଓ ସୈନ୍ୟ: ଭାରତର ବଜେଟ୍ 86 ବିଲିୟନ ଡଲାର। ଭାରତ ପାଖରେ ପ୍ରାୟ 14.5 ଲକ୍ଷ ସକ୍ରିୟ ସୈନ୍ୟ ଏବଂ 11.5 ଲକ୍ଷ ସଂରକ୍ଷିତ ସୈନ୍ୟ ଅଛନ୍ତି। ଏହା ବ୍ୟତୀତ 25 ଲକ୍ଷ ପାରାମିଲିଟାରୀ ଫୋର୍ସ ଏବଂ 2 ଲକ୍ଷର ବିଶେଷ ରକେଟ ଫୋର୍ସ ରହିଛି। ଆତ୍ମନିର୍ଭର ଭାରତ। ଭାରତ ଏବେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଆକାଶ, ବରାକ 8 ଏବଂ ତେଜସ୍ ପରି ନିଜସ୍ୱ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି। ରୁଷିଆ ସହଯୋଗରେ AK-203 rifle ମଧ୍ୟ ୟୁପିରେ ତିଆରି ହେଉଛି। ପାକିସ୍ତାନକୁ ପଛରେ ପକାଇ ଭାରତ ପାଖରେ ଏବେ 180ଟି ପରମାଣୁ ବୋମା ରହିଛି। ଅନ୍ୟାନ୍ୟ ପ୍ରମୁଖ ସେନା କହିବାକୁ ଗଲେ ପଞ୍ଚମ ଦକ୍ଷିଣ କୋରିଆ। ସୈନ୍ୟ ସଂଖ୍ୟା କମ୍ ଥିଲେ ମଧ୍ୟ ଏହା ଅତ୍ୟନ୍ତ ହାଇଟେକ୍। ଏହାର 31 ଲକ୍ଷ ସଂରକ୍ଷିତ ସୈନ୍ୟ ଅଛନ୍ତି। ଷଷ୍ଠ ବ୍ରିଟେନ। ଏହା ନାଟୋର ସଦସ୍ୟ ହୋଇଥିବାରୁ ଏହା ଅତ୍ୟନ୍ତ ଶକ୍ତି। ସପ୍ତମ ଫ୍ରାନ୍ସ। ୟୁରୋପର ସବୁଠାରୁ ଶକ୍ତିଶାଳୀ ସେନା ଏବଂ ଭାରତ ବ୍ୟବହାର କରୁଥିବା ରାଫେଲ ଜେଟ୍ ଏହି ଦେଶର ଅଟେ। ଅଷ୍ଟମ ଜାପାନ। ଜାପାନ ପାଖରେ ପରମାଣୁ ବୋମା ନାହିଁ, କିନ୍ତୁ ଏହାର ଆଟମିକ୍ ୱେପନ୍ ଟେକ୍ନୋଲୋଜି ବିଶ୍ୱରେ ଅଦ୍ୱିତୀୟ। ନବମ ତୁର୍କୀ। ଡ୍ରୋନ୍ ଟେକ୍ନୋଲୋଜିରେ ତୁର୍କୀ ବିଶ୍ୱରେ ନାଁ କରିଛି। ଦଶମ ଇଟାଲୀ। 38 ବିଲିୟନ ଡଲାର ବଜେଟ୍ ସହ ଇଟାଲୀ ତାଲିକାରେ ଶେଷରେ ଅଛି। ପାକିସ୍ତାନ ଓ ଉତ୍ତର କୋରିଆର ସ୍ଥିତି। ପାକିସ୍ତାନ ବିଶ୍ୱ ତାଲିକାରେ 12ତମ ସ୍ଥାନରେ ଅଛି। ଏହାର ପ୍ରତିରକ୍ଷା ବଜେଟ୍ ମାତ୍ର 9 ବିଲିୟନ ଡଲାର। ପାକିସ୍ତାନ ପାଖରେ 170ଟି ପରମାଣୁ ବୋମା ଅଛି, କିନ୍ତୁ ଭାରତ ଏହାକୁ ଅତିକ୍ରମ କରିସାରିଛି। ଉତ୍ତର କୋରିଆ 32ତମ ସ୍ଥାନରେ ଥିଲେ ମଧ୍ୟ ଏହାର ସେନା ଅତ୍ୟନ୍ତ ଶୃଙ୍ଖଳିତ। ଏହା ପାଖରେ ପ୍ରାୟ 50ରୁ 70ଟି ପରମାଣୁ ବୋମା ଏବଂ ଅତ୍ୟାଧୁନିକ ମିସାଇଲ ଅଛି। ଆଜି ଭାରତ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ଏକ ବିଶ୍ୱ ଶକ୍ତି ଭାବେ ପ୍ରତିଷ୍ଠିତ କରିସାରିଛି। ଆପଣଙ୍କୁ କ'ଣ ଲାଗୁଛି, ଭବିଷ୍ୟତରେ ଭାରତ ଚୀନ ଏବଂ ଆମେରିକାକୁ ଅତିକ୍ରମ କରିପାରିବ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।